ଭୁଲ ମାଗିଲେ ଯାତ୍ରା ଟାଇଗର ଦଇତାରୀ ପଣ୍ଡା। ପ୍ରଥମେ ସିଂହଦ୍ୱାର ଥାନା ଯିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ମାଗିଲେ କ୍ଷମା। କହିଲେ, ଭାବାବେଗରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥଙ୍କ ସହ କରିଥିଲି ତୁଳନା। ଏଭଳି ମନ୍ତବ୍ୟ ପାଇଁ କରୁଛି ପଶ୍ଚାତାପ। ଏମିତି ମନ୍ତବ୍ୟ ଆଉ କେହି ନ ଦେବାକୁ ଦେଲେ ପରାମର୍ଶ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କ୍ଷମା ମାଗିଲେ ଯାତ୍ରା ଜଗତର ଭିଲେନ୍ ଦଇତାରୀ ପଣ୍ଡା। ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଜଗତର ନାଥ ଜଗନ୍ନାଥଙ୍କ ସହ ତୁଳନା କରି ବିବାଦରେ ଥିଲେ ଦଇତାରୀ ପଣ୍ଡା। ପ୍ରଥମେ ସିଂହଦ୍ୱାର ଥାନା ଯିବା ପରେ ଦଇତାରୀ ପଣ୍ଡା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଦେଇଥିବା ବିବାଦୀୟ ମନ୍ତବ୍ୟ ଉପରେ କ୍ଷମା ପ୍ରାର୍ଥନା କରିଛନ୍ତି। ସବୁଆଡୁ ବିରୋଧର ସ୍ୱର ତେଜିବା ପରେ ଶେଷରେ ଶ୍ରୀମନ୍ଦିର ଆସି ନିଜେ ଦେଇଥିବା ଏଭଳି ମନ୍ତବ୍ୟ ପାଇଁ ପଶ୍ଚାତାପ କରିଥିବା କହିଛନ୍ତି ଦଇତାରୀ ପଣ୍ଡା। ତେବେ ଭାବପ୍ରବଣତା ହୋଇ ସେ ଏଭଳି ମନ୍ତବ୍ୟ ଦେଇଥିବା କହିଛନ୍ତି। ତେବେ ବିଜେଡିର ଅନେକ ନେତା ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥଙ୍କ ସହ ତୁଳନା କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଦଇତାରୀ ପଣ୍ଡା। ଏଭଳି ମନ୍ତବ୍ୟ କେହି ଦେବା ଉଚିତ ନୁହେଁ ବୋଲି କହିଛନ୍ତି ଦଇତାରୀ ପଣ୍ଡା। ସେପଟେ ଯାତ୍ରା ଜଗତ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ସୋସିଆଲ ମିଡିଆ ପ୍ରତିକ୍ରିୟା ଉପରେ ମଧ୍ୟ ଦଇତାରୀ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି। ପ୍ରତ୍ୟେକ ଦିନ ରାନୀ ପଣ୍ଡା ସୋସିଆଲ ମିଡିଆରେ ଦଇତାରୀ ପଣ୍ଡାଙ୍କୁ ଗାଳିଗୁଲଜ କରୁଥିବାରୁ ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ ବୋଲି କହିଛନ୍ତି ଦଇତାରୀ ପଣ୍ଡା। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।